ସରକାରଙ୍କୁ କେମିତି କେଉଁ ଢଙ୍ଗରେ କାମ କରିବା ସେ କାର୍ଯ୍ୟଶୈଳୀ ନ କରି ଆଜି ଗୁଣ୍ଡାଗର୍ଦି କରିବା ଏବଂ ଇଂରେଜ ଶାସନ ଭଳିଆ, ବ୍ରିଟିଶ ଶାସନ ଭଳିଆ ଗେରୁଆବାଲା ଆଜି ଅରାଜକତା ସୃଷ୍ଟି କଲେ। କୋଉଠିକି ଚାହା ପିଅ, କାନାଡା ଆଇଛ, ଆସ ବୋଲି। ଇଏ କ'ଣ କଲେ? ଟ୍ରମ୍ପ ଯେମିତି ସକାଳେ କହିଛନ୍ତି ଓଡ଼ିଶାରେ ଯେ ଇଏ ବାହାଦୁରୀ ମାରି କଲେ, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କ ଦେଶକୁ ଆଇଛି, ଜଗନ୍ନାଥଙ୍କୁ ନ ଦର୍ଶନ, ଜଗନ୍ନାଥ ଜାଣିନାହାନ୍ତି, ଜଗନ୍ନାଥ ଜ୍ୱରରେ ଅଛନ୍ତି। ତେଣୁକରି ଇଏ ଏକ ଲୋକଙ୍କୁ ଭୁଆଁ ବୁଲେଇବା। ଏବଂ ମୋଦି ଯେଉଁ ଆସିଥିଲେ, ଲୋକଙ୍କୁ ଠିକ ଢଙ୍ଗରେ ତାଙ୍କର ସେଦିନ ଯେଉଁ ବର୍ଷ ପୂର୍ତ୍ତି ଉପଲକ୍ଷେ ନା ଗୋଟେ ଓଡ଼ିଶାକୁ ବଡ଼ ପ୍ରକଳ୍ପ ଦେଲେ, ନା ଶୁଭ କରେଇଲେ, ନା ଏମ୍ସର ବାଲେଶ୍ୱରରେ ତାଙ୍କର ଯେଉଁ ସେଣ୍ଟରଟିକି ଉଦ୍ଘାଟନ କରେଇଥାନ୍ତେ କି ନୂଆ ପ୍ରକଳ୍ପ କଲେ ଶିଳାନ୍ୟାସ କଲେ, ତାକୁ ଆଜି ବିଜେପିର ଯିଏ ଅଛନ୍ତି ଜିଲ୍ଲା ସଭାପତି କଟକ, ସିଏ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଆଉ ତମେ ତାକୁ ତ କାମରେ ଲଗେଇ ପାଇଲନି। କ'ଣ ଲୋକଙ୍କର କେମିତି କାମ ହବ ଏବଂ ସେ କାମ ଗୁଡ଼ିକ କୋଉଠି ଯାଇ ପାଯିବ, ତାକୁ ବିଧି ବ୍ୟବସ୍ଥା ଅଛି। ଯେଉଁ ଅଫିସର କାମ କରିବନି ତାକୁ ବହିଷ୍କାର ବ୍ୟବସ୍ଥା ଅଛି, ସସ୍ପେଣ୍ଡ ବ୍ୟବସ୍ଥା ଅଛି। ତମର ତଳୁଠୁ ତଳିପା ପର୍ଯ୍ୟନ୍ତ ତମର ସମସ୍ତ ଅଫିସର ତମର, ମନ୍ତ୍ରୀ ତମର, ମୁଖ୍ୟମନ୍ତ୍ରୀ ତମର, ଆଇଏଏସ୍ ଅଫିସର ତମର, ଚିଫ୍ ସେକ୍ରେଟାରୀ ତମର। ସରକାରଙ୍କୁ କେମିତି କେଉଁ ଢଙ୍ଗରେ କାମ କରିବା ସେ କାର୍ଯ୍ୟଶୈଳୀ ନ କରି ଆଜି ଗୁଣ୍ଡାଗର୍ଦି କରିବା ଏବଂ ଇଂରେଜ ଶାସନ ଭଳିଆ, ବ୍ରିଟିଶ ଶାସନ ଭଳିଆ ଗେରୁଆବାଲା ଆଜି ଅରାଜକତା ସୃଷ୍ଟି କରେ, ସେଇଭଳିଆ ତ ଲାଗୁଛି। ତେଣୁ ଗେରୁଆ ବ୍ରିଟିଶ ଆମେ ଯେଉଁ କହୁଛେ, ଗେରୁଆବାଲାଙ୍କର କାମ କରିବାର ଢଙ୍ଗ ନାହିଁ। ଖାଲି ଯେଉଁ ଏଠି ଭୁଲ ଭାଲ କାର୍ଯ୍ୟକ୍ରମ କରେଇ ଲୋକଙ୍କ ପାଖରେ କେମିତି କାମଟି ସରଳ ଭାବରେ ହବ, ଲୋକ ତ କେମିତି ତାର ଉପକୃତ ପାଇବ, ସରକାରଙ୍କର କ'ଣ କ'ଣ ନିୟମ ଅଛି, ସରକାରଙ୍କ କ'ଣ କ'ଣ ସୁବିଧା ସୁଯୋଗ ଦିଆଗଲାଣି ଲୋକମାନଙ୍କୁ, ସେ ଢଙ୍ଗ ଠିକ ଢଙ୍ଗରେ କଲେ ଠିକ ହବ। ଏହା ନରେନ୍ଦ୍ର ମୋଦି ଯେଉଁ ଆସିଥିଲେ, ସିଏ କି ସାର୍ଟିଫିକେଟ୍ ତ ଦେଲେନି। ତାଙ୍କ ଏ କଥାର କିଛି ନା ମୂଲ୍ୟ ରହିଲା, ନା ଖାତା ରହିଲା, ନା ଖତିଆନ ରହିଲା। ସିଏ ଆସିଲେ ଏଠି କଂଗ୍ରେସ ବିରୁଦ୍ଧରେ ଭାଷଣ ଦେଲେ, ତାପରେ ପଳେଇଲେ। ସେ ଆସିଲେ ନିର୍ବାଚନ, କାହିଁକିନା ସେ ବିହାରରୁ ଆସିଲେ ତ ସାଙ୍ଗେ ସାଙ୍ଗେ ବିହାରରୁ ଆସିଲେ ଯେହେତୁ ଏଠି ଗୋଟେ ଭାବିଲେ ଏଇଟା ନିର୍ବାଚନ ସଭା, କିନ୍ତୁ ସେ ଜାଣିପାରିଲେ ଏଇଟା ବର୍ଷ ପୂର୍ତ୍ତି ଉତ୍ସବ ହଉଛି। ତେଣୁ ସିଏ ଭାବିଲେ ଯେତେବେଳେ ବିହାର ମିଟିଂ କରୁଛି, ତେଣୁ ସିଏ ଏଠି କ'ଣ ଟ୍ରମ୍ପ କଥା କହିଲେ। ଏବଂ ଟ୍ରମ୍ପ କଥା ଯେତେବେଳେ କହିଲେ, ଟ୍ରମ୍ପ ମୋତେ ଡାକୁଥିଲେ କୋଉଠିକି, ଚାହା ପିଅ, କାନାଡା ଆଇଛ, ଆସ ବୋଲି। ଇଏ କ'ଣ କଲେ? ଟ୍ରମ୍ପ ଯେମିତି ସକାଳେ କହିଛନ୍ତି ଓଡ଼ିଶାରେ ଯେ ଇଏ ବାହାଦୁରୀ ମାରି କହିଲେ, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କ ଦେଶକୁ ଆଇଛି, ଜଗନ୍ନାଥଙ୍କୁ ନ ଦର୍ଶନ, ଜଗନ୍ନାଥ ଜାଣିନାହାନ୍ତି, ଜଗନ୍ନାଥ ଜ୍ୱରରେ ଅଛନ୍ତି। ଇଏ ଗୋଟେ ଓଡ଼ିଆ ଲୋକଙ୍କୁ ମିଛ କହିଲେ। କାରଣ ଜଗନ୍ନାଥ ଯେତେବେଳେ ଜ୍ୱରରେ ରହନ୍ତି, କୌଣସି ପ୍ରକାର କୌଣସି ଲୋକ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ତେଣୁ ପ୍ରଧାନମନ୍ତ୍ରୀ ହେଇକି ମାନ୍ୟବର ସେ ଗୋଟେ ମିଛ କହିଲେ, ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଆଇଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରିବେନି, କାହିଁକିନା ଜଗନ୍ନାଥ ଅସୁସ୍ଥ ଅଛନ୍ତି, ତାଙ୍କ ଜ୍ୱର ହେଇଛି, ତାଙ୍କୁ ଇଏ ସୁସ୍ଥ କରିବାକୁ ମୋଦକ ନାନା ପ୍ରକାର ଚିକିତ୍ସା ଚାଲିଛି। ସେଇ ଅମଳରେ ଗୋଟେ ମିଛ କହିଲେ। ଏବଂ ଯୋଉଟା 12ଟା ବେଳେ ସେ ଭାଷଣ ଦେଲେ, ସନ୍ଧ୍ୟା ବେଳକୁ ଟ୍ରମ୍ପ ତାଙ୍କ ଧଜିଆ ଉଡ଼େଇ ଦେଲେ। ଟ୍ରମ୍ପ କ'ଣ କହିଲେ? ଓଡ଼ିଶାକୁ କେହି ଯାଅନି, 6ଟା ରାଜ୍ୟକୁ କେହି ଯାଅନି, ସେଠି ଅରାଜକ ଚାଲିଛି, ରେପ୍ ହେଇଯାଉଛି, ଲୋକ ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁକରି ଇଏ ଏକ ଲୋକଙ୍କୁ ଭୁଆଁ ବୁଲେଇବା। ଏବଂ ମୋଦି ଯେଉଁ ଆସିଥିଲେ, ଲୋକଙ୍କୁ ଠିକ ଢଙ୍ଗରେ ତାଙ୍କର ସେଦିନ ଯେଉଁ ବର୍ଷ ପୂର୍ତ୍ତି ଉପଲକ୍ଷେ ନା ଗୋଟେ ଓଡ଼ିଶାକୁ ବଡ଼ ପ୍ରକଳ୍ପ ଦେଲେ, ନା ଶୁଭ କରେଇଲେ, ନା ଏମ୍ସର ବାଲେଶ୍ୱରରେ ତାଙ୍କର ଯେଉଁ ସେଣ୍ଟରଟିକି ଉଦ୍ଘାଟନ କରେଇଥାନ୍ତେ କି ନୂଆ ପ୍ରକଳ୍ପ କଲେ ଶିଳାନ୍ୟାସ କଲେ, କୌଣସି ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଅନୁଷ୍ଠାନକୁ ନା ଓଡ଼ିଶାକୁ ଆଣିଲେ, ନା ନୂଆ ବଜେଟ୍ କଲେ, ନା ପ୍ରୋଜେକ୍ଟ କଲେ, କିଛି ନାହିଁ। ଲୋକଙ୍କୁ ଗୋଟେ ବିହାର ଇଲେକ୍ସନ ହଉଥିଲା, ସିଏ ଓଡ଼ିଶାକୁ ଭାବିଲେ ଯେ ବିହାର ଇଲେକ୍ସନ, କଂଗ୍ରେସ ବିରୁଦ୍ଧରେ ଭାଷଣ ଦେଇକି ପଳେଇଲେ। ଏଠି କଂଗ୍ରେସ 20-25 ବର୍ଷ ଓଡ଼ିଶାରେ ଶାସନ ନାହିଁ, ତାରି ବିରୁଦ୍ଧରେ ଭାଷଣ ଦେଲେ, ଲୋକ ଗୁଡ଼ାଏ ବୁଝୁ ନ ବୁଝୁ ତାଳି ମାରିଲେ, ସେ ଘରକୁ ପଳେଇଲେ। ଲୋକ ଯେହେତୁ ବୁହାଇକି ଆଇଥିଲେ, ଲୋକ ବୁଝିଲେନି, ତାଳି ମାରିଲେ, ପଳେଇଲେ।